ଏ ପେଟି ଆଣି କିଏ ଏଠି କଥା କଲା?
ହଁ, ତୁ ପେଟିଆ ସାଇଜ କରୁ, ସାଇଜ କରି ରଖ, ସେ କର ଉପରୁ ରଖ।
ବାବା, ରହୁନ ପେଟି।
ରହୁନୁ, ଥୋଇଲେ କଣ ହବ?
ଆବେ ଦୋକାନ କଣ ବନ୍ଦ କରିଦେଇଛ ନା କଣ?
ଥୁଅ ଥୁଅ, ଜଲ୍ଦି ଥୁଅ ବାପା।
ହଁ।
ଏଇଲେ ଫକୀରା ଆଇଲେଣି ଦାଦା।
ଆବେ ରହ ବେ।
ହଁ। ହଉ, ଆଉ ଗୋଟେ ସମ୍ମାନ ରଖିବା କଥା ନା ନାଇଁ?
ଆଜି ଓପନିଂ ହେଇଗଲା ନା, ଆଉ ଗୋଟେ ସାଇଜ ଫାଇଜ କରିନବେ।
ଖୋଲା ସାଇଜ କରୁଛୁ ଭାଇ, ସାଙ୍ଗେ ସାଙ୍ଗେ ସାଇଜ କରୁଛୁ ବା, ସବୁ ଜିନିଷ ଥୋଉଛୁ, ଆଉ କଣ ଅଛି?
ଏ ଯୋଉ ଇଏ ଦେଲୁ, ଯାହା ହଉ ବଢିଆ ବଡ ଦୋକାନଟା କରିଦେଲ, ଭଲ ହେଲା। ମତେ ଖାତା ଦେଲୁ, ଏଇ ପୁଅ ଦେଲୁ ପବନା।
ପୁଅ ପାଠ ପଢିବ ବୋଲି।
ହଁ, ଦେଲୁ ମତେ ଖାତା। ଦେଲୁ।
କୋଉ ଖାତା, କେତେ ସାଇଜ କଣ?
ଯୋଉ ବିଜ୍ଞାନ ଖାତା ତିନିଟା ଦେ।
ଥାକ, ସେ ଥାକ ଉଠା, ସବୁ ଅଛି ସେଥିରେ। ସେ ଥାକଟା ଉଠା, ଉଠା ସେ ଥାକଟା।
ଦେ, ଆଉ
ଏଠିକି ଆଣେ, ଏଠିକି ଆଣେ, ସବୁ ଅଛି।
ସେ ଯୋଉ ମୋଟା ନାହିଁ, ବାଇଡିଂ ନାହିଁ?
ବାଡି ଥାକଟା ଅଛି, ଦଉନି, ଉପରେ ଥାକ ଜରି ପଇଛି।
ଛାଡେ।
ହଁ।
ଏକରେ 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 ଏକରେ, ହଁ।
ଦେ, ସେଟା ଆଣେ।
ସେଟା ନେଇଯାଅ, ଏଇଟା ପୁରା ଭଲ ହବ। ଏଇଟା ପୁରା 12 ପିସ୍ ରହୁଛି, 3 2 5 10 ପିସ୍, ସରି, 10 ପିସ୍ ରହୁଛି ଏଇଟା। 10 ପିସ୍ ନବ, ଏଇଟା ନେଇଯିବ, ପୁରା ନେଇଯିବ।
ଦେଇଦେ।
ଆଉ କଣ ନବ? ବିଜ୍ଞାନ ଖାତା କହୁଛ ନା? ଚଟି ନବ?
ହଁ, ଆଉ ରଫ ଖାତା, ରଫ ଖାତା ଦେଖିଲୁ?
ଏଇଠି ଅଛି, ଏଇଠି ଅଛି, ରଫ ଖାତା ଏଇଠି ଅଛି।
ଅଛି।
ହଁ, ଦିଟା ଦି ନା କେଇଟା?
ଦେ, ମୋର ହେଇଗଲା।
ଦିଟା ନା ଅଧିକା?
ସେତିକି ହିସାବ କଲୁ, କେତେ ପଇସା ହେଲା?
ଆଉ ନେଇଯାଉନ ଦିଟା।
ହଁ, ଦେ।
ପୁଅ।
ପଢିବ ପୁଅ, ନିଅ।
ଭାଇ ପୁଅ।
ହେଇବା ଗାର ବାଲା ନେଇ ଯା, ପୁରା ହ୍ୟାଣ୍ଡ ରାଇଟିଂ ପୁରା ଲାଇନ ରହିବ।
ଦେ। ହଁ, କେତେ ଟଙ୍କା ହେଲା କହିଲୁ?
ରହିବ। ଇଏ ହଉଛି 120, 200, 480 ଟଙ୍କା ତମର, 480।
ହେ।
ଆଉ କଣ?
ତୁ ଗୋଟେ ଚଢା ରେଟ୍ କହୁଛୁ। ସେଠି ଦୋକାନ ଥିଲା, ଏଠି ଗୋଟେ ଆସି କଲା ଠାରୁ ତମେ ଗୋଟେ ଚଢେଇକି ରେଟ୍ କହୁଛ।
ଆଉ କେତେ ଟଙ୍କା? ଆଉ କେତେ ଟଙ୍କା କହୁନ ଦବ?
ତୋ ବାପା ଥିଲେ ତୋ ବାପା ଦିହ ଭଲ ନାହିଁ କି?
ଛାଡ।
ଭଲ ହେଇନି?
ଛାଡ, 450 ଟଙ୍କା। ବାପା ଦିଅ ନା, 450 ଟଙ୍କା ଦବ, ଧର।
ନାଇଁ, ମୁଁ
ପୁଅ ଭାଇ ଡିକିରେ ପୁରା, ତୁ ଭାଇ ଡିକିରେ ପୁରା।
ଏ ରହ, ଟଙ୍କା 200 ଦେବି ଯଦି ଦବ ଦିଅ, ନହେଲେ ନାହିଁ।
200।
200 ଟଙ୍କା ହବନି ମୋ, ନାଇଁ।
ପାମ୍ପୁଡ଼ି।
ଇଏ ସୁନପାମ୍ପୁଡ଼ି ବେପାର।
ଇଏ ହବନି।
ଟଙ୍କା 200 ନବୁ କି?
ନାଇଁ, ହବନି କହିଲେ ହବନି।
ମୁଁ ଯାଉଛି ହେଲା।
ଦାଦା, ଦାଦା, କି ଭଳିଆ ଲୋକ ତମେ? ସରି, ଚଢିଗଲି ବାପା ଉପରେ। ବାପା, ଫାଷ୍ଟ ଅନୁକୂଳଟା ଟିକେ ଦେଖ।
କଣ ଦେଖ? କେତେ ଟଙ୍କା ପାଇବି କହିଲି ତା ଦେହରୁ?
ସେ ଯାହା ହଉଛି, ଆଇଲ ଯିବା, ତାଙ୍କୁ ନେଇଯିବା।
ଚାଲୁ।
ଖାତା ନେଇଯିବା।
ଚାଲ ଚାଲ, ନେଇକି ଚାଲ, ହଁ, ନେଇକି ଚାଲ।
ଶଳା ପ୍ରବଳ ରେଟ୍ ଆଙ୍କର ଶଳା। ମୁଁ ଯାଉଛି ତପନାଇ ପାଖରୁ ନେଇଯିବି ଆଉ।
ବାପା, ଏ ଫକୀରା ଏଇଠି ଅଛି।
ଚାଲ ଚାଲ, ଦେଖିବା।
ଖାତା ଦେଲ, ଖାତା ଚାରିଟା ଖଣ୍ଡେ।
ଭାଇ ଆସ ମ, ତମେ ଆସ, ସେଇ ତିକି ରେଟ୍ ଦବ, ଆସ।
ଯାହା
ତମେ ଆଇଲ, ତମେ ଆଇଲ, ଇଆଡ଼େ ଆଇଲ, ଏକ ଦୋକାନ ତମେ ଆସ ନାଇଁ, ଆସ ଆସ, ସେତିକି ରେଟ୍ ଦବ।
ଆବେ ତମେ ରୁହ, ଖୋଇ ପେଇ ଦବନି ନା କଣ?
ଆସ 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 ଆସ।
ଆମ ଦୋକାନ ଚଳିବ।
ହେ, ମୁଁ ଯାଉଛି ଘରକୁ, ତମେ କେନ୍ତା ଗୋଟେ ନାଟକ କରୁଛ।
ଓହୋ।
ଅଟକି ପାରୁନ।
ତମେ ରହୁନ, ଯେତିକି କହିଲ ସେତିକି ଦବ, ଆଉ ଟିକେ ବଢେଇକି 300 ଟଙ୍କା ଫାଇନାଲ।
ନାଇଁ, ଟଙ୍କା 200ରେ ହବ ତ?
200 ଟଙ୍କା।
ଦେଖ, ଫାଷ୍ଟ ଅନୁକୂଳ ତମେ।
ଫାଷ୍ଟ ଅନୁଗୁଳ, ତମେ ହାତ ବାଜିଲେ ଗୋଟେ ସୁବିଧା ହବ।
ଛାଡ ଛାଡ, ମୁଁ ଯାଉଛି।
ଏଇ ଆମ ଗାଡି ବାହାର କର।
ବାବା, ଗୋ ଗୋ।
ଜଲ୍ଦି ଜଲ୍ଦି ଜଲ୍ଦି।
ଗୋ, ଜଲ୍ଦି ଜଲ୍ଦି ଜଲ୍ଦି, ଜେଜ କହିତେ ଶୁଭ ଶୀଘ୍ର।
ଜଲ୍ଦି, ଫକୀରାଇ ପଳେଇବ। ହଁ, ଜଲ୍ଦି, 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 ଜଲ୍ଦି।
ଏ ଆଗ ଢୁକିଗଲା।
ଆବେ ଓଲା ଜଲ୍ଦି, ଦାଦା ପଳେଇ ଆସ, ଜଲ୍ଦି ଓଲା।
ଶୋଇ ପଡୁଛି ନିଦ ମାଇଲେ।
ଭାଇ ଡାକୁନୁ।
ଦାଦା, ଏ ଦାଦା, ବିସ୍କୁଟ କଣ ଅଛି ଆଣ।
ଆରେ କୁଆଡେ?
ଏ ଦାଦା।
ଦେ ବହି ଦେ, ସେଇ 200 ଟଙ୍କା ଦବ ଆଉ।
ଆଉ କଣ କରିବ, ଗୋଟେ ନିଜ ଲୋକ।
ସେଇ 200 ଟଙ୍କା ଦବ ଫାଇନାଲ ରେଟ୍, ଗୋଟେ ରଖ 200 ଟଙ୍କା। ଅନୁଗୁଳ ଗୋଟେ ଆମେ ଛାଡ଼ିବୁ, ଦିଅ।
ଆବେ ତମର ବେପାର ଫେପାର ହଉନି?
ଫୋନ ପେ କରିଦିଅ।
ଯାହା କରୁଛ।
ଓ ବେପାର ହଉ ନା ଗୋଟେ।
ରହ, ମୋ ପଇସା ଅଛି, ମୁଁ ଦେଇ ଦଉଛି, ରହ।
ଅନୁଗୁଳ ଗୋଟେ 200 ଟଙ୍କା ସକାଶେ ଆମେ ତମ ଘର ଦୁଆରକୁ ଆଇଲୁ, ଜାଣିଛ ନା?
ଲାଭ ମାତ୍ର 20।
ଲାଭ ମାତ୍ର 20, ତେଲ ଟଙ୍କା, ତେଲ ପଳେଇଲା 10 ଟଙ୍କା ଆମର।
ଏକ୍ସେଲେଣ୍ଟ।
ଏଇନେ।
ଆଣେ, ଅନୁଗୁଳ ଆଉ ଛାଡ଼ିବୁ? ଅନୁଗୁଳ ବେପାର କିଏ କାହାକୁ ଛାଡ଼ନ୍ତିନି।
ଯା, ଯା,
ଏତେ ବାଟ ଆଇଲ, ଚା ବିସ୍କୁଟ ସବୁ ଟିକେ।
ନାଇଁ।
ତମେ ଗଲ ଆଗ, ମୁଁ ଅତି ବେକାରିଆ ପିଲା।
ଭାଇ ଆଲୁ, ତୁ ଆପୁ ଆଇଲୁ।
ଆ ଘରକୁ ପଳେଇ ଯାଉଛ, ତମେ କଣ ବେ ବେପାର କରୁଛ?
ତେଲ ନାହିଁ ଆଉ, ତେଲ ଆଉ ନାହିଁ।
ଅଛି, ସେ 10 ଟଙ୍କା ହେଇଯିବ, ଆଉ 10 ଟଙ୍କା ଲାଭ ହେଲା, କଣ ଅଛି? ହବ ହବ। ବେପାର ହେଲା କେମିତି ଦେଖିଲ ତ? ଆକୁ ହିଁ କହନ୍ତି ବେପାରୀ।
ଦାଦା।
ଦେଇ ପାଇଲେ ବେପାର।
ଦାଦା, ମୋ ନା ପବନା, ବେପାର ଜମା ବାପା ପୁଅ ଯାଉଛି ହେଲା। ବାପା, ଆଉ ଗୋଟେ କାହାକୁ ଦେଖ।